ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା। ସେଥିପାଇଁ ମୁଁ ଆସିଛି ମାର୍କେଟକୁ, ଆସିଛି ମାଛ ଟିକେ ରୋଷେଇ କରିବା। ଆଉ ରବିବାରିଆ ଟିକେ ମାଛ ଟିକେ ନହେଲେ କ'ଣ ହେବ? ମାଛ ଟିକେ ଆମେ ଆଜି ତିଆରି କରିବା, ଅଲଗା ଗୋଟେ ମାଛ, ଆଜି ୟୁନିକ୍ ମାଛ ରେସିପି ଗୋଟେ ତିଆରି ହେବ। ତ ସେଇଟା ମାର୍କେଟ ଆସିଛି, ଯାଉଛି ଚାଲିକି ଯାଉଛି ମାର୍କେଟ, ମାଛ ଦୋକାନରେ ପହଞ୍ଚ, ଆପଣ ଦେଖିବେ କ'ଣ କ'ଣ ମାଛ ଅଛି। ଆଉ ବହୁତ ଭେରାଇଟି ଟାଇପ୍ର ମାଛ ଅଛି। କ'ଣ ମାଛ ବନେଇବେ କିଛି ଜାଣିପାରୁନି।
ले जाओ, 80 रुपये, 70 दे दो आप। जो गुंजाइश है वो तो कर दो पूरा। आप ही का।
ଭାଇ, 120 ଟଙ୍କାର ମୁଁ ନେଇକି ଗଲି ମାଛଟା, ପ୍ୟାକ୍ କରୁଛନ୍ତି ଚାଚାଜୀ।
आपकी समझ अच्छी है तो दो कर दो, रहने दो, जल्दी बताओ, नहीं तो कहोगे तो मैं लूँगा ही नहीं।
ଟିକେ କୁ ଏବଂ ଧୋଇକି ତାକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ କଢ଼େଇ ମୁଁ ଗରମ ଏଇ କଲିଣି, ମାଛଟା ଏବେ ଭାଜିବା, ଦେଖିବା କ'ଣ ହେଉଛି ମାଛଟା। ତ ପୁରା ମାଛଟାକୁ ମୁଁ ତାକୁ ଧୋଇ ଧୁଆଇ ଦେଇକି ରେଡ଼ି କରିନେଇଛି। ହଳଦୀ ଆଉ ଲୁଣ ପକେଇକି ତାକୁ ଟିକେ ଗୋଳେଇକି ଭଲ ଭାବେ ପୁରା ଲାଲ ଲାଲ କରିକି ଭାଜିବା। ତ ଭାଜିଲା ପରେ ଏଟା ଆଜି ହେବ ମାଛଟା ନାଁ କ'ଣ ଯାହା ଜଣାପଡ଼ୁଛି, ମାଛ ନାଁ ଦେଇକି ସମ୍ପର୍କ ନାହିଁ, ମାଛ ଖାଇନେ ଗଲା। ହଳଦୀ, ଲୁଣ, ହଳଦୀ ଲୁଣ ଦେଇକି ତ ଭଲ ଭାବେ ମୁଁ ଭାଜି ନେବି। ତ ଭାଜିଲା ପରେ ତାକୁ ଆମେ ଆଳୁ ପକେଇକି, ଆମ୍ବୁଲ ଆଉ ସୋରିଷ ଦେଇକି ତାକୁ ଆମେ ରୋଷେଇ କରିବା ଭଲସେ। ଏଟା କ'ଣ ଗୋଟେ ରାଇ କରିବା ଆଉ ସୋରିଷ ଏଇଟା ମୋତେ ଯାଉଛି ଯାହା ବାଟା ଛୁଆଟା ବୋଧେ। ଏ ତ ଇଲିଶି କହିକି ଦେଲା, କିନ୍ତୁ ଏଇଟା ଇଲିଶି ନୁହେଁ। ଇଲିଶି ମାଛ ଅଲଗା, ଏ ଇଲିଶି ଛୋଟିଆ ଛୋଟିଆ ଛୋଟ ଇଲିଶି। ଭଲ ଭାବେ ମୁଁ ଗୋଳେଇ ନେଇଛି। ତେଲ ଆମର ପୁରା ଗରମ ହେଲାଣି, କଡ଼କଡ଼ ଟାକିଲାଣି। ତେଲ ଏଇ ପୁରା ମୋର ଫୁଟିକି ପୁରା ଗରମ ହେଇଗଲାଣି। ତେଲରେ ଯେତେବେଳେ ଧୂଆଁ ନ ବାହାରିବ, ସେତେ ପର୍ଯ୍ୟନ୍ତ ଆମେ ମାଛଟାକୁ ପକାଇବା, କାରଣ ଲାଗିଯିବ, ଲାଗିବାର ସମ୍ଭାବନା ବହୁତ ଅଛି। କାରଣ ଟିକେ ମାଛଟା ଟିକେ ନରମ ଅଛି, ସେଥିପାଇଁ ତେଲ ବହୁତ ହିଟ୍ ହଉ, ଗରମ ହେଲା ପରେ ମୁଁ ତାକୁ ପକେଇବି। ତେଲଟା ମୋର ପୁରା ଗରମ ହେଇକି ଦେଖନ୍ତୁ ଧୂଆଁ ବାହାରିଲାଣି। ଏବେ ମୁଁ ମାଛ ପକେଇବି, ଗୋଟେ ଗୋଟେ କରି ମାଛ ପକେଇବା। ଆଉ ଦୁଇ ଖଣ୍ଡ ମାଛ ପକେଇବା, ବେଶୀ ପକେଇବା ଆସିବନି। ତ ମାଛ ଭଜାଟା ଆମର ରେଡ଼ି ହେବା ସଙ୍ଗେ ସଙ୍ଗେ ମୁଁ ମସଲା ରେଡ଼ି କରିଦେଇଛି। ଏଠି ରସୁଣ ଆଉ ଅଦା, ରସୁଣ, ଅଦା, ଜିରା ଆଉ ସୋରିଷ ପଡ଼ିକି ଆଉ ଆମ୍ବୁଲ ଟିକେ ପଡ଼ିକି ଏଟା ଝୋଳଟା ହେବ। ଆଉ ମସ୍ତ ଲାଗେ ଝୋଳଟା, କାରଣ ଟିକେ ସମୁଦ୍ର ମାଛର ଯଦି ଆମ୍ବୁଲ ନ ପକେଇ ସେ ମଜା ଲାଗିବନି। ଦେଖନ୍ତୁ ମାଛଟା କେମିତି ଲାଲ ଲାଲ କରି ଭଜା ହେଇଯାଇଛି। ଏଇଭଳି ଭାବରେ ମାଛଟି ଆମର ଭଜା ଯିବ। ତ ମାଛଟା ଆମର ଏଇଟା ଲାଷ୍ଟ ଭାଡ଼ି ସରିଗଲାଣି ମାଛ ଭଜା। ଏବେ ମୁଁ ଯେଉଁ ମସଲାଟା କଷିକି ଦେଖେଇବି। ଆଉ ତ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଭାତ ଆମର ଏପଟେ ବସିଛି। ତ ମସଲାଟା ତମେ ଗ୍ରାଇଣ୍ଡିଙ୍ଗ କରୁଛି, ତ ସେଇ ସମୟରେ ମୁଁ ଟିକେ ଭିଡ଼ିଓ ଟିକେ ଅଫ୍ କରିବି, କାରଣ ମସଲାଟା ଗ୍ରାଇଣ୍ଡିଙ୍ଗ କରିହେବନି, ମୁଁ ଧରିପାରିବିନି। ତ ମାଛ ଭଜାଟି ଆମର ଫାଇନାଲି ପୁରା ପ୍ରିପେୟାର ହେଇଯାଇଛି। ତ ଏବେ ସେଇ ତେଲର ମୁଁ ଯେଉଁ ମସଲାଟା କରିଥିଲି, ସେଇ ତେଲରେ ଏବେ ମସଲାଟା ମୁଁ ପକେଇବି। ଧୂଆଁ ବାହାରୁଛି ଦେଖୁନ ପୁରା।
ମସଲାଟା ମୁଁ ପକାଇ ଦେଇଛି। ମସଲା ଖାଲି ଅଳ୍ପ ଟିକେ କଷିବା, କାରଣ ଏଇଟା ସୋରିଷ ପଡ଼ିଛି ନା, ସୋରିଷ ଯେହେତୁ ପଡ଼ିଛି, ବେଶୀ କଷିଲେ ପିତା ଲାଗିବ। ତ ମୁଁ ଏଥିରେ ଟିକେ ଆଳୁ ପକେଇଛି। ଆମର ମାଛରେ ଟିକେ ଆଳୁ ପଦାକୁ ଦେବା। ଆଉ ତ ମୁଁ ଟିକେ ଆଳୁ ପକେଇଛି, ଦେଖିନି ଖାଲି 4-5 ଖଣ୍ଡ ଯାହା ଆଳୁ ପକେଇଛି। ତାପରେ ଏଟା ଆମେ ଆଉ ଗୋଟେ ବିଲାତି ଟିକେ ପକେଇବା। ବିଲାତି ପକେଇ ତାକୁ ଟିକେ ପାଣିରେ ଦେଇ ଫୁଟେଇବା, ତାପରେ ମାଛ ପକେଇବା। ମସଲା ତ ଆମର ରେଡ଼ି ହେବ ଟିକେ। ତ ୟାରି ଭିତରେ ମୁଁ ଟିକେ ତାକୁ ବିଲାତି ପକେଇବି ୟା ଭିତରେ। ତ ୟା ଭିତରେ ମୁଁ ବିଲାତି ପକେଇ ଦେଇଛି। ଏବେ ଆମର ମସଲା, ଏବେ ଆମେ ପାଣି ଦେଇଦେବା, କାରଣ ବେଶୀ କଷିଲେ ଏଇଟା ବେଶୀ ପିତାଳିଆ ଲାଗିବ। ତ ଏଥିରେ ମୁଁ ପାଣି ଦେଇଦେଇଛି। ୟା ଭିତରେ ଗୋଟେ ଥର ଆମର ଫୁଟିବା ଆସିଲେ ତ ଆମେ ତାପରେ ଆମେ ମାଛ ପକେଇବା। ତ ଗୋଟେ ଦୁଇଥର ଫୁଟିବା ଆସିଲେ ଆମେ ମାଛ ପକେଇବା, ତାପରେ ଆମ୍ବୁଲ ପକେଇବା। ସେମାନେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା 10-15 ମିନିଟ୍, ଭଲସେ ଫୁଟିବା। ଏଇଠି ମୁଁ ଆମ୍ବୁଲ ପକେଇ ଦେଇଛି। ଦେଖନ୍ତୁ, ଆମ୍ବୁଲ ଏଇ ଆମ୍ବୁଲ ପଡ଼ିଗଲା, ଏବେ ମାଛ ପଡ଼ିବ। ଆମ୍ବୁଲ ମାଛ ଟିକେ ଫୁଟି ଆସିଲା ପରେ ତାପରେ ଆମେ ଟେଷ୍ଟ କରିବା କ'ଣ ହେଇଛି କ'ଣ ନାହିଁ ତରକାରୀଟା। ହଁ, ଦେଇଛି ଆଉ ଧୀରେ ଧୀରେ ଆଉ।
ଆଜି ଫିଙ୍ଗି ପଡ଼ିଆ ଅଛି। ହଁ, ମୁଁ ଚାପଟା ଫିଙ୍ଗି ଦେଲେ ପୁରା ଚାପଟା, ମୁଁ ଚାପଟା ଫିଙ୍ଗିଦେଲେ ଲଗାଟା ଫିଙ୍ଗି।
ତ ଆଉ ଆମେ ପାଣି ଫାଣି ଦେବା ନାହିଁ, କାରଣ ଏଥି ପାଣି ଟିକେ ଫୁଟି ଫୁଟା ଫୁଟିଗଲେ ତ ଆମେ ଏବେ କିଛି 2 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିବା। 2 ମିନିଟ୍ ପରେ ଏଇଟା ଆମର ରେଡ଼ି ହେଇଯିବ। ବେଶୀ ପାଣି ଦେଲେ ଅସୁବିଧା।
ବାହାରିଲା ନା, କାନ୍ଥଟା ଝାଡ଼ି କି?
କାନ୍ଥ ଗୁଡ଼ା
କାନ୍ଥଟା ଝାଡ଼ିଲନି?
ସବୁ ଝଡ଼ା ହେଇଛି, ଝାଡ଼ିଛି ବା। ହଉ, ତାପରେ ଆମେ ଟେଷ୍ଟ କରିବା କ'ଣ ହେଇଛି କ'ଣ ନାହିଁ, ଆଉ ଖାଇଲା ବେଳେ ଦେଖାହବ। ତ ଆମର ମାଛ ରେଡ଼ି ହେଇଯାଇଛି। ତ ମାଛ ବାପି ଯାହା କହୁଛି ଟିକେ ପୋଡ଼ା ପୋଡ଼ା ଲାଗୁଛି। ଆଉ ଯାହା ସାଙ୍ଗମାନେ, ଆମେ ଭୋକ ନାଗିଲାଣି, ଆମକୁ ଯାଉଛୁ ଆମେ ଖାଇବୁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟି ଭିଡ଼ିଓ ମାଧ୍ୟମରେ ଜଣାଏ। ଟେଷ୍ଟ ଅଛି ନା?